ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନଙ୍କୁ ବତାମି କି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର 18 ନମ୍ବର କିସ୍ତି ଆପଣମାନେ ନାଇଁ ପାଇ ତ କେନ୍ କାରଣ ଲାଗି ନାଇଁ ପାଇ, କେନ୍ ଅସୁବିଧାଟା ହେଇଛେ ଯେନ୍ଥିଲାଗି ଆପଣମାନେ 18 ନମ୍ବର କିସ୍ତିଟା ଆପଣମାନଙ୍କର ପାସ୍କେ ନାଇଁ ପହଞ୍ଚି, ତ କାଣା ପ୍ରୋବ୍ଲେମ୍ ହେଇଛି ଆପଣମାନଙ୍କର ଅସୁବିଧାଟା, ଆପଣମାନଙ୍କର ଯେନ୍ଟାକି ID ଅଛି ଆପଣମାନଙ୍କର ନାଁରେ କାଣା ଅସୁବିଧା ହେଇଛେ ପୁରା ଡିଟେଲ୍ସରେ ଇ ଭିଡ଼ିଓରେ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଲାଷ୍ଟ ତକ୍ ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଯେନ୍ ଅସୁବିଧାଟା ହେଇଛେ, ଅସୁବିଧାଟା କାଣା ହେଇଛେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଆପଣମାନଙ୍କୁ ଗୋଟେ ଗୋଟେ କରି ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ସେଥିଲାଗି ଆପଣମାନଙ୍କୁ ଯେକୌଣସି ଗୋଟେ ବ୍ରାଉଜର୍କେ ଯିବେ, ପହଲା ଚେକ୍ କରିବେ କି ଆପଣମାନଙ୍କର ଷ୍ଟାଟସ୍ଟା କାଣା ଅଛି। ତ ଇନୁ ନୋ your status ନିକେ ପଲେଇ ଯିବେ। ସେନ୍କେ ଗଲା ପରେ ଇନୁ ଆପଣମାନଙ୍କର ଯେନ୍ଟାକି ରେଜିଷ୍ଟ୍ରେସନ୍ ନମ୍ବର ଇନୁ ଆପଣମାନଙ୍କୁ ଦେବାର ଅଛି। ମୁଇଁ ମୋର୍ ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ଟା ସେଟା ଦେଇ ନଉଛେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ ଇନୁ ଆପଣମାନଙ୍କୁ କ୍ୟାପଚା କୋଡ଼୍ଟା ଇନୁ ଦେବାର ଅଛି। କ୍ୟାପଚା କୋଡ଼୍କେ ଇନୁ ଭଲସେ ଦଉନ୍। କ୍ୟାପଚା କୋଡ଼୍ ଯଦି ଆପଣମାନେ ଭଲସେ ନାଇଁ ଦେବେ ବେଲେ ଆପଣମାନେ ଫେର୍ ଚାପି ଦେବାର୍କେ ଲାଗିପାରେ। ତ ଇନୁ କ୍ୟାପଚା କୋଡ଼୍କେ ଭଲ୍ କରି ଦେଇନଉନ୍। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଇନୁ ଗେଟ୍ OTP ଉପରେ କ୍ଲିକ୍ କରବାର ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କର ଯେନ୍ଟାକି OTPଟା ସେଣ୍ଡ କରାଯାଇଥିବା, ଆପଣମାନଙ୍କର ଯେନ୍ଟାକି ରେଜିଷ୍ଟ୍ରେସନ୍ ନମ୍ବର ଥିବା, OTP ଆସିଲା ପରେ ଇନୁ ଆପଣମାନଙ୍କୁ ଯେନ୍ଟାକି OTPକେ ଇନୁ ଭଲ୍ କରି ଦେଇନେବାର ଅଛି। ମୁଇଁ ମୋର୍ OTPକେ ଦେଇନଉଛେ। OTP ଦେଇ ସାରିଲା ପରେ ଆପଣମାନଙ୍କୁ ଇନୁ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରବାର ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନ୍ୟୁ ପେଜ୍ଟେ ଓପନ୍ ହେବା। ସେ ପେଜ୍ ଓପନ୍ ହେବାର ତକ୍ ଇନୁ ଦେଖୁନ୍, ଯେନ୍ଟାକି ପେଜ୍ ଓପନ୍ ହେଇଯିବା। ପେଜ୍ ଓପନ୍ ହେଲା ପରେ ଇନୁ ଦେଖୁନ୍, ମେନ୍ କରି ଇନୁ ଦେଖୁନ୍, ଇଲିଜିବିଲିଟି ଷ୍ଟାଟସ୍ ଉପରେ ଗୋଟେ ଅଛି। ତ ଇନୁ ଲ୍ୟାଣ୍ଡ ସିଡ଼ିଂ ବେଲେ ଆପଣମାନଙ୍କର ଜମିନ ଠିକ୍ ଅଛି କି ନି, ଯଦି ଆପଣମାନଙ୍କର ୟେସ୍ ଅଛି ବେଲେ ହେଟା ଠିକ୍ ହେ। eKYC status ଯଦି ଆପଣମାନଙ୍କର ୟେସ୍ ଅଛି ବେଲେ ଠିକ୍ ହେ। ଯଦି ୟେସ୍ ନାନ ବେଲେ ସେଥିର୍ଲାଗି ବି ଆପଣମାନଙ୍କୁ ଯେନ୍ଟାକି ପଇସାଟା 18 ନମ୍ବର କିସ୍ତିଟା ଆପଣମାନଙ୍କୁ ନାଇଁ ପାଇପାରିଥିବେ। ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ବି ଆପଣମାନଙ୍କର DBT process ଯଦି ଅନ୍ ନାନ, ସେଥିର୍ଲାଗି ବି ଆପଣମାନଙ୍କର ଯେନ୍ଟାକି ପଇସାଟା ନାଇଁ ଆସିପାରୁଥିବା। ମେନଲି ଯେନ୍ଟାକି ଇ ତିନିଟା କାରଣ ଲାଗି ବହୁତ ଲୋକର ପ୍ରୋବ୍ଲେମ୍ ହଉଛେ, ପଇସାଟା ନାଇଁ ଆସିପାରବାର୍। 18 ନମ୍ବର କିସ୍ତି ଯଦି ଆପଣମାନେ ନାଇଁ ପାଇ ତ ଇ ପ୍ରୋବ୍ଲେମ୍ ମାନେ ଅଛେ ବେଲେ ଆପଣମାନେ କେନ୍ତା କରି ସଲ୍ଭ କରିପାରିବେ। ଦେଖୁନ୍, ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛେ ବେଲେ ଆପଣମାନଙ୍କୁ ଗୋଟେ ସାଚୁରେସନ୍ ଡ୍ରାଇଭ୍ ବୋଲି ଗୋଟେ ଜିନିଷଟେ ଚଲାଯାଏସି। ସେ ସାଚୁରେସନ୍ ଡ୍ରାଇଭ୍ ଯେତେବେଲେ ଚଲାଯାଏସି, ଯେନ୍ଟାକି ଆପଣମାନଙ୍କୁ କିସ୍ତି ମିଲବାର ଆଗନୁ ମାସେ ନାଇଁ ହେଲେ 15 ଦିନ ଯେନ୍ଟାକି ସାଚୁରେସନ୍ ଡ୍ରାଇଭ୍ ବୋଲି ଗୋଟେ ଜିନିଷଟେ ଚଲାଯାଏସି। ସବୁ ପଞ୍ଚାୟତ ନୁ ଚଲାଯାଏସି, ଗ୍ରାମ ପଞ୍ଚାୟତ ନେହେଲ ଗାଁରେ ନେହେଲ ବ୍ଲକରେ ଯେନ୍ ହଉ ଗୋଟେ କରାଯାଏସି। ସେନ୍କେ ଯାଇକରି ଆପଣମାନେ ଇ ପ୍ରୋବ୍ଲେମ୍ର ଯେନ୍ଟାକି ଅସୁବିଧା ମାନେ ଅଛେ, ଏଇଟାକି ଆପଣମାନେ ଠିକ୍ କରିପାରବେ। ତ ସେଇଟା ଯେନ୍ଟାକି ଯେଭେ ବି ଚଲାଯିବା, ଆପଣମାନଙ୍କୁ ଇନୁ ମୁଇଁ ଇନଫର୍ମେସନ୍ ଦେଇନେମି। ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିକି ରଖିଦଉନ୍। ସବସ୍କ୍ରାଇବ୍ କରିକି ରଖିଥିଲେ ଆପଣମାନଙ୍କୁ ଏନ୍ତା ଇନଫର୍ମେସନ୍ ମାନେ ମିଲୁଥିବା। ଯେନ୍ ଟାଇମ୍ରେ ବି ମୁଇଁ ସାଚୁରେସନ୍ ଡ୍ରାଇଭ୍ ଚଲବା, ସେ ଟାଇମ୍ରେ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଇନେମି କି ଆପଣମାନେ ସାଚୁରେସନ୍ ଡ୍ରାଇଭ୍କେ ଯାଇକରି ଯେନ୍ ଆପଣମାନଙ୍କର ଆସପାସରେ ଯେନୁ ବି ହଉଛେ ସେନ୍କି ଯିବେ, ସେନୁ ଯାଇକରି ଇ ପ୍ରୋବ୍ଲେମ୍ ମାନେ ଠିକ୍ କରିବେ। ଠିକ୍ କଲା ପରେ ଆପଣମାନଙ୍କୁ ଯେନ୍ଟାକି 19 ନମ୍ବର କିସ୍ତିରେ ଆପଣମାନଙ୍କୁ ଯେନ୍ଟାକି 18 ନମ୍ବର କିସ୍ତିର ପଇସା ବି ଆପଣମାନଙ୍କୁ ମିଳିଯିବା। ଇ ହିସାବେ ଆପଣମାନଙ୍କୁ ପଇସାଟା ମିଳିବା। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଗୋଟେ ଲାଇକ୍ ଜରୁର କରିନଉନ୍, ଆଉ ଆପଣମାନଙ୍କର ମନେ କିଛି ବି ଯଦି ପ୍ରଶ୍ନ ଅଛି ବେଲେ ଜରୁର ପଚରଉନ୍।